ଯାହା ସୂଚନା ରହିଛି ଯେ ଅପର୍ଣ୍ଣା ପ୍ରିୟଦର୍ଶିନୀ ଯେ ତାଙ୍କର ପ୍ରଥମ ପତ୍ନୀ ଥିଲେ ଦୀପକଙ୍କର ଏବଂ ସେ ଥିଲେ ରାଜସ୍ୱ ନିରୀକ୍ଷକ ପରଜଙ୍ଗ ବ୍ଲକର କନ୍ଦରସିଙ୍ଗା ଅଞ୍ଚଳରେ ଏବଂ ଦୀପକଙ୍କୁ ଅପର୍ଣ୍ଣା ପ୍ରିୟଦର୍ଶିନୀ ପ୍ରେମ ବିବାହ କରିଥିଲେ 2018 ମସିହାରେ। କିନ୍ତୁ 2022 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ଏଇ ଯୋଉ ଦୀପକ ରହିଛି ଅଭିଯୁକ୍ତ, ସେ ଏକ କାହାଣୀ ରଚିଥିଲା ଯେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି ଅପର୍ଣ୍ଣାଙ୍କର। କିନ୍ତୁ ଏବେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେଣି, ସେତେବେଳେ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେତେବେଳେ ଶୁଭମିତ୍ରାଙ୍କର ମୃତ୍ୟୁ ହେଇଛି ଏବଂ ଶୁଭମିତ୍ରାଙ୍କ ମୃତ୍ୟୁ ପଛରେ ଦୀପକଙ୍କ ହାତ ଥିବା ଜଣା ପଡୁଛି, ସେତେବେଳେ ଏଇ ଯୋଉ ଅପର୍ଣ୍ଣାଙ୍କର ମୃତ୍ୟୁ ସେତେବେଳେ ଦୁର୍ଘଟଣା ଜନିତ ନଥିଲା, ଯାହା ପାଇଁ କୋଟିଏ ଟଙ୍କାରୁ ଅଧିକ ମଧ୍ୟ ଇନ୍ସୁରାନ୍ସ ପାଇଛି ଦୀପକ। ଏବଂ ସେତେବେଳେ ସେ ଏହିଭଳି ଭାବରେ ଅଭିନୟ କରିଥିଲା ଯେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲା ଏବଂ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଛି ବୋଲି ସେତେବେଳେ ବିଭିନ୍ନ ଢଙ୍ଗରେ ସେ ଅଭିନୟ ମଧ୍ୟ କରିଥିଲା। ତେଣୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଯେହେତୁ ପ୍ରେମ ବିବାହ ହୋଇଥିଲା, ତେଣୁ ବାରମ୍ବାର ଯେତେବେଳେ ଦୀପକ ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦେଉଥିଲା, ସେତେବେଳେ ସେ ନିଜର ପରିବାର ଲୋକଙ୍କ ଆଗରେ କିଛି କହିପାରି ନଥିଲେ, କାରଣ ସେ ନିଜ ଇଚ୍ଛାରେ ଯେହେତୁ ବାହା ହୋଇଥିଲେ। କିନ୍ତୁ ତାଙ୍କର ଯୋଉ ସମ୍ପର୍କୀୟ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ସେମାନଙ୍କ ଆଗରେ ସେ ବିଭିନ୍ନ ସମୟରେ ଅପର୍ଣ୍ଣା ପ୍ରିୟଦର୍ଶିନୀ କାନ୍ଦିକିରି ନିଜର ମନ କଥାକୁ ବ୍ୟକ୍ତ କରନ୍ତି ଏବଂ ସବୁବେଳେ ଦୁଃଖ ମଧ୍ୟ ପ୍ରକାଶ କରନ୍ତି ଯେ ଦୀପକଙ୍କୁ ବାହା ହେବା ତାଙ୍କର ଏକ ଭୁଲ ଥିଲା ବୋଲି, କାରଣ ଦୀପକ ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ସବୁବେଳେ ନିର୍ଯାତନା ଦେଇ ଆସୁଥିଲା। ଏବଂ ସବୁଠାରୁ ବଡ କଥା ହେଉଛି ଏବେ ତାଙ୍କର ଯିଏ ସମ୍ପର୍କୀୟ ଭାଇ, ଦେଖନ୍ତୁ ସୁନନ୍ଦନ, ସବୁଠୁ ବଡ କଥା ହେଉଛି ମୁଁ ଆପଣଙ୍କୁ ଆଉ ଗୋଟେ ବଡ ଇନଫର୍ମେସନ ସୂଚନା ଦେବାକୁ ଚାହିଁବି ଯେ ଏଇ ଯୋଉ ରହିଛନ୍ତି ଶୁଭମିତ୍ରାଙ୍କର ଏବେ ମୃତ୍ୟୁ ହୋଇଛି, ଅପର୍ଣ୍ଣା ପ୍ରିୟଦର୍ଶିନୀ ତାଙ୍କର ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ବା ସମ୍ପର୍କୀୟ ଲୋକେ ମତେ ଏବେ ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ପୋଷ୍ଟମର୍ଟମ ସମୟରେ ଶୁଭମିତ୍ରା ଉପସ୍ଥିତ ଥିଲେ। ତ ତା ମାନେ ଯେତେବେଳେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ତାଙ୍କର ବିବାହ ପରେ ତାପରେ ଶୁଭମିତ୍ରାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଥିଲା ଏବଂ ଶୁଭମିତ୍ରା ନିଜେ ଉପସ୍ଥିତ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପୋଷ୍ଟମର୍ଟମ ସମୟରେ ଏବଂ ସେତେବେଳେ ଦୀପକ ଶୁଭମିତ୍ରାଙ୍କୁ ନିଜର ବାନ୍ଧବୀ ବୋଲି ପରିଚୟ ଦେଇଥିଲେ ପରିବାର ଲୋକେ ବା ଶ୍ୱଶୁର ଘର ଲୋକଙ୍କ ସାମ୍ନା।